ଆଜି ପୁରୀରେ ସାଂସଦ ପିନାକୀ ମିଶ୍ରଙ୍କ କୁଶପୁତଳିକା ଦାହକଲେ ବିଭିନ୍ନ ସାମାଜିକ ଅନୁଷ୍ଠାନ। ସଂସଦରେ ପୁରୀ ସାଂସଦ ପିନାକୀ ମିଶ୍ର ମହୋଦୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ ବିଷୟରେ ଠିକ୍ରେ କିଛି ନ ଜାଣି ବିଭ୍ରାନ୍ତ ବିବୃତ୍ତି ଦେଇଥିବାରୁ ସାଂସଦ ପିନାକୀ ମିଶ୍ରଙ୍କ ବିରୋଧରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଦ୍ରୋହ ଧୀରେ ଧୀରେ ତୀବ୍ର ରୂପ ନେବାକୁ ବସିଲାଣି। ଆଜି ଗୁଣ୍ଡିଚା ମନ୍ଦିର ସାମ୍ନାରେ ବିଭିନ୍ନ ସାମାଜିକ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ସାଂସଦଙ୍କର ଫଟୋଚିତ୍ରକୁ ଜୋତାରେ ମାରି ଅଗ୍ନିସଂଯୋଗ କରି ଜାଳିଥିଲେ।
ଗତକାଲି ଗୋଟାଏ ଅତି ଅମୂଳକ ମନ୍ତବ୍ୟ ଦେଇଛନ୍ତି ଲୋକସଭାରେ, ଯେଉଁଟାକି ଭିତ୍ତିହୀନ।
ଦୁଃଖିତ ଆମେ ସେଥିପାଇଁ ଦୁଃଖିତ, ସେଥିପାଇଁ ଭାରି ଯାହାକୁ ଆମେ ପଠେଇଥିଲୁ ସେଠି ଆମ ଜିନିଷ ଗୁଡ଼ିକୁ ଉତ୍ଥାପନ କରିବେ ବୋଲି ଦେଶବାସୀଙ୍କ ସାମ୍ନାରେ, ସିଏ ଯେଉଁ ପ୍ରକାର ଚଞ୍ଚକତା ଭରା କଥା ସେଠି କହିଲେ, ଯେଉଁ ପ୍ରକାର ଡାହା ମିଛ ଗୁଡ଼ିକ କହିଲେ, ସେଇଟା ଶୁଣୁ ଶୁଣୁ ନିଜକୁ ଗୋଟେ ଖରାପ ଲାଗିଲା ଯେ ଏହିପରି ଲୋକଟାକୁ ଆମେ ଲୋକତନ୍ତ୍ରର ମନ୍ଦିରକୁ ପଠେଇଛୁ।
ସେଇ ବିଷୟରେ ଆପଣ
ସେ ମନ୍ଦିରର ଯେଉଁ ଶପଥ ସିଏ ନେଇଥିଲେ, ସେ ଶପଥକୁ ଆଜି ସେ ଧଜିଆ ଉଡ଼େଇକିରି ସିଏ ବି ଏବଂ ତାଙ୍କୁ ସମର୍ଥନ କରି ଯେଉଁମାନେ ବି ସେଠି ବେଞ୍ଚ ବାଡ଼େଇ ଚାଲିଲେ, ସେ ନିଜେ ଥରେ ଆସିନାହାନ୍ତି ଦେଖିବାକୁ, ସେ କେଉଁଠୁ ଖବର ପାଇଲେ, କେମିତି ଇଏ କରିକି ଆସିଲେ? ଏଇ ଯେଉଁ ବିରାଟ ବିରାଟ ଇଏ ଫାଉଣ୍ଡେସନ୍ ଦିଆଯାଉଛି, ସେଇଟା ଯେ କେଉଁ ପ୍ରକାରର ପାଇଖାନା ସିଏ କରିବେ, ସେଇଟା ତ ବିନା ତଥ୍ୟରେ, ବିନା ଜ୍ଞାନରେ, ବିନା କିଛି ଜାଣିନାହାନ୍ତି, ଗୋଟେ ଡାହା ମିଛଟେ କେବଳ ସେଠି ଭୁଆଁ ବୁଲେଇବାକୁ ସେ ଯେଉଁ ସଂସଦ ଭିତରେ ଭୁଆଁ ବୁଲେଇଲେ, ସେଇଟା ସବୁଠୁ ବେଶୀ ଦୁଃଖ ଲାଗୁଛି। ଆଉ ମୁଁ ଭାରି ନିନ୍ଦା କରୁଛି, ଭାରି ମୁଁ ନିଜେ ବି ଭାରି ଅପମାନିତ ଫିଲ୍ କରୁଛି ଯେ ଏମିତିଆ ଜଣେ ଆମେ ବାଛିକି ତାଙ୍କୁ ସେ ଆସନ ଦେଲୁ। ଯେଉଁ ବିଶ୍ୱାସ ଥିଲା ପୁରୀବାସୀଙ୍କର ତାଙ୍କ ଉପରେ, ସେଇଟା ଜଗନ୍ନାଥ ପ୍ରେମୀମାନଙ୍କର ବି ସବୁକୁ ଯେଉଁ ପ୍ରକାର ଭାବରେ ସେ ଧୂଳିସାତ କଲେ, ଯେଉଁ ପ୍ରକାର ଭାବରେ ସେ ଆକ୍ଷେପ କଲେ, ଗୋଟେ ଅତି ଗୋଟେ ହିଡେନ୍ ଏଜେଣ୍ଡାକୁ କେବଳ ଚଲେଇବା ପାଇଁ ହିଁ ସେ ଏସବୁ ଇଏ କରୁଛନ୍ତି, ଯେଉଁଟାର କି ଇଏ ହେବା ତଦନ୍ତ ହେବା ସାପେକ୍ଷ ବି ମୁଁ ବ୍ୟକ୍ତିଗତ ଭାବରେ ବି କହି ଚାହିଁବି ଯେ ସେଇ ଯେଉଁ ଭଦ୍ରଲୋକ ପିନାକୀ ବାବୁ ଆମର, ସେ ସେଇଟାକୁ ଛାଡ଼ି ଦିଅନ୍ତୁ, ସେ ଯୋଗ୍ୟ ନୁହନ୍ତି।
ଧନ୍ୟବାଦ।
ଆଜି ହେଉଛି ଉତ୍କଳ ଦିବସ। ଆଜି ଆମେ ପଣ୍ଡିତ ଗୋଦାବରୀ ମିଶ୍ରଙ୍କୁ ସ୍ମରଣ କରୁ। କିନ୍ତୁ ଦୁଃଖ ଲାଗୁଛି ଯେ ଯେଉଁ ପଣ୍ଡିତ ଗୋଦାବରୀ ମିଶ୍ରଙ୍କର ଉତ୍କଳ ଗଠନରେ ତାଙ୍କର ଅବଦାନ ଥିଲା, ତାଙ୍କରି ନାତି ପିନାକୀ ମିଶ୍ର, ପୁରୀର ମାନ୍ୟବର ଲୋକସଭା ସାଂସଦ, କାଲି ସଂସଦ ଭବନରେ ଗୋଟିଏ ମିଛ କହିଛନ୍ତି ଯେ ପୁରୀରେ କେବଳ 4ଟା ପାଇଖାନା ତିଆରି ହେଉଛି। ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ପିନାକୀ ମିଶ୍ରଙ୍କୁ ଆହ୍ୱାନ କରୁଛି, ପିନାକୀ ବାବୁ, ଟିକେ ଆସିକି ଆମକୁ ଦେଖେଇ ଦିଅ, ଯେଉଁ ମୂଳଦୁଆ ଖୋଳା ହେଇଛି ସେ ପାଇଖାନା ପାଇଁ ନା ଚାରିତାଲା କୋଠା ପାଇଁ? ଯେଉଁ ଯନ୍ତ୍ର ବ୍ୟବହାର କରାଯାଉଛି ସେଥିରେ କମ୍ପନ ସୃଷ୍ଟି ହେଉଛି ବୋଲି ଶ୍ରୀମନ୍ଦିର ଯେତେବେଳେ ଫାଟ ସୃଷ୍ଟି ହେଇ ସାରିଲାଣି, ସେତେବେଳେ ତୁମେ କହୁଛ ମାତ୍ର 4ଟି ପାଇଖାନା ତିଆରି କରାଯାଇଛି। ଏ ମିଛ ତୁମେ କେଉଁଠୁ ଶିଖିଲ? ତୁମେ କ'ଣ ତୁମର କ'ଣ ଗୋସିଆ ବାବୁ ଏହା ତୁମକୁ ଶିଖେଇକିରି ଦାୟଦ ଭାବେ ସୃଷ୍ଟି କରିଥିଲେ, ବା ତୁମକୁ କ'ଣ ଏଇଥିପାଇଁ ପୁରୀ ସହର ଲୋକ ଭୋଟ ଦେଇକି ଲୋକସଭାକୁ ପଠେଇଥିଲେ ଯେ ତୁମେ ମିଛ କହିକି ପୁରୀ ସହର ଲୋକଙ୍କର ଭାବାବେଗରେ ଆଘାତ ଦେବ? ପିନାକୀ ବାବୁ, ଦୟାକରି ତୁମେ ପ୍ରମାଣ କର, ନତୁବା ନିଜର ବଂଶ ବୁନିଆଦି ଅପେକୁ ସୁରକ୍ଷା ଦେବାକୁ ଯାଇ ତୁମେ ଲୋକସଭାରୁ ଇସ୍ତଫା ଦିଅ, ସେଇଟା ମଙ୍ଗଳକର ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମିଶ୍ର ଯେଉଁ କହିଲେ ଯେ ଆମେ ମନ୍ଦିର ଚାରିପଟେ କେବଳ 4ଟା ପାଇଖାନା ତିଆରି କରୁଛୁ, 2ଟା ପାଇଖାନା ହେଉଛି ଲେଡ଼ିଜ୍ମାନଙ୍କ ପାଇଁ, 2ଟା ପାଇଖାନା ହେଉଛି ଜେଣ୍ଟସମାନଙ୍କ ପାଇଁ। ମୋର ତାଙ୍କୁ ପ୍ରଶ୍ନ ଯେ ପାଇଖାନାରେ କ'ଣ ଆଜ୍ଞା 3200 କୋଟି ଟଙ୍କା ଖର୍ଚ୍ଚ ହୁଏ? 7.5 ଏକର ଜାଗା ଯାଏ ପାଇଖାନା ପାଇଁ, କେଡ଼େ ବଡ଼ ପାଇଖାନା ହେଉଛି କି? କ'ଣ ସେଠି କିଏ ସୁନା ହଗିବେ? ଦ୍ୱିତୀୟ କଥା ହେଉଛି ଯେଉଁ ପୁରୀବାସୀ ବିଶ୍ୱ ଐତିହ୍ୟ କରିଡର ହେବା ପାଇଁ ଜାଗା ଦାନ କରିଥିଲେ, ମୁଖ୍ୟମନ୍ତ୍ରୀ କହିଲେ ତ୍ୟାଗ କରିଛନ୍ତି, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ବଡ଼ ଧନ୍ୟବାଦ ପାଇକିରି ଆମେ ଖୁସି ହେଇଯାଇଥିଲୁ, ଛାତି ଆମର କୁଣ୍ଢେ ମୋଟ ହେଇଯାଇଥିଲା ଯେ ଆମର ସେ ତ୍ୟାଗର ଫଳ କ'ଣ ଆମ ମୁହଁରେ ସାଂସଦ ହଗିବେ, 4ଟା ପାଇଖାନା କରିବେ? ତୃତୀୟ କଥା ହେଉଛି ମାନ୍ୟବର ସାଂସଦ ଯଦି କିଛି ଜାଣିନାହାନ୍ତି, ତାଙ୍କର ତ ପୁରୀ ନିର୍ବାଚନ ମଣ୍ଡଳୀରେ କୌଣସି ସମ୍ପର୍କ ନାହିଁ, ସେ ତ ନିଜେ କହିଛନ୍ତି ମୁଁ ପଇସା ଦେଇ ଭୋଟ କିଣୁଛି, କିନ୍ତୁ କମ୍ ସେ କମ୍ ପୁରୀର ଗାରିମା ତ ରଖନ୍ତୁ ଯେ ସାଂସଦ ପବିତ୍ର ସଂସଦରେ ସେ କହୁଛନ୍ତି ଆମେ ପାଇଖାନା ତିଆରି କରୁଛୁ। ଏଡ଼େ ବଡ଼ ଡାହା ମିଛ। ଓକିଲମାନେ ମିଛୁଆ ଆମେ ଜାଣିଛୁ, ଏଙ୍କର ବଂଶ ବୁନିଆଦି ଅଛନ୍ତି ସମସ୍ତେ, ଚିଫ୍ ଜଷ୍ଟିସ୍ ଥିଲେ, ଏଙ୍କ ପରିବାର ଭଲ, କିନ୍ତୁ ତାଙ୍କ ଭିତରୁ ଇଏ ଗୋଟେ କେମିତି ଧଣ୍ଡସାପଟା ଜନ୍ମ ହେଇଗଲା ମୁଁ ଜାଣିପାରୁନି। ଯିଏ ଓଡ଼ିଶା ସରକାର ଯେଉଁ ଖଣି ମାଫିଆଙ୍କ ବିରୁଦ୍ଧରେ କେସ୍ କରୁଛି, ଇଏ ଖଣି ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ ପଇସା ଲୋଭରେ ତାଙ୍କ ପାଇଁ କେସ୍ ଲଢ଼ୁଛନ୍ତି। ଇଏ ହେଲେ ସେଇ ଲୋକ। ତେଣୁ ଏଙ୍କର ସବୁବେଳେ ଦୁଇଟା ରୂପ, ଗୋଟେ ଦୁନିଆକୁ ଦେଖେଇବାକୁ, ଗୋଟେ ହେଲା ଭିତରେ ଲୁଚିକିରି। କାଲି ତାଙ୍କର ଲୁକାୟିତ ଖବରଟା ମିଳିଗଲା, କାହିଁକିନା ପୁରୀରୁ ଯେହେତୁ ପୁରୀ ନିର୍ବାଚନ ମଣ୍ଡଳୀର ପୁରୀ ସଦର, ସିଏ ନିର୍ବାଚନ ମଣ୍ଡଳୀ ସବୁ MP ଭୋଟରେ ସେ ପାଇନଥିଲେ, ତେଣୁ ସେ ରାଗଟା କାଲି ସୁଝେଇ ଦେଲେ, ସମସ୍ତଙ୍କ ମୁହଁରେ ହଗିଦେଲେ କାଲି ପାର୍ଲାମେଣ୍ଟରେ ଯେ ଆମେ ସେଠି ପାଇଖାନା ତିଆରି କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସେଠି ଆମର ଚାରିତଲା ବିଲ୍ଡିଂରେ ରଘୁନନ୍ଦନ ଲାଇବ୍ରେରୀ ହେବ, କ୍ଲର୍କ ରୁମ୍ ହେବ, ଭକ୍ତମାନେ ରହିବା ପାଇଁ ସେଠି ବିଶ୍ରାମ ଗୃହ ହେବ, ପାଣି ପିଇବା ପାଇଁ ପାଣି ବ୍ୟବସ୍ଥା ହେବ, ଭଜନ ମଣ୍ଡପ ହେବ, ଭିଆଇପି ମାନଙ୍କ ପାଇଁ ଗାଡ଼ି ପାର୍କିଂର ସୁବିଧା ହେବ। ଏତେ କଥା ହେଲା ପରେ ମୁଖ୍ୟମନ୍ତ୍ରୀ ଏତକ କହିଲା ପରେ ସାଂସଦ କହୁଛି ଆମେ ମାତ୍ର 4ଟା ପାଇଖାନା ତିଆରି କରୁଛୁ। ତାହେଲେ ସାଂସଦ ମିଛ କହୁଛନ୍ତି ନା ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି? ଏଙ୍କ ଭିତରୁ ଯିଏ ମିଛ କହୁଛି ସିଏ ହେଉଛି ସାଂଘାତିକ, ମିଛ ହେଉଛି ସାଂଘାତିକ। ତମେ ପୁରୀ ଲୋକଙ୍କ ସହିତ ଜାଗା ନେଇକିରି ତାଙ୍କ ଭିଟାମାଟିରୁ ବିଦା କରିକିରି ତମେ ତାଙ୍କ ସାଥିରେ ତମେ ଖେଳୁଛ। ସିଏ ସାଂସଦ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ଭିତରୁ ସିଏ ଆଗ ଦିଅନ୍ତୁ, ସର୍ବସାଧାରଣ ବିବୃତ୍ତି ଦିଅନ୍ତୁ, ସାଂସଦ ମିଛ କହୁଛନ୍ତି ନା ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି? ଯଦି ସାଂସଦ ମିଛ କହୁଛନ୍ତି ତାହେଲେ ସଂସଦରୁ ତାଙ୍କୁ ସସ୍ପେଣ୍ଡ କରନ୍ତୁ, ସିଏ ନିଜେ ଇସ୍ତଫା ଦିଅନ୍ତୁ, ନହେଲେ ପୁରୀରେ ତାଙ୍କୁ ପୁରେଇ ଦିଆଯିବନି। ଆଜି ତାଙ୍କର ଆମେ ଫ୍ଲେକ୍ସ ପଡ଼ିଲୁ, ଯେବେ ସିଏ ପୁରୀ ଆସିବେ ଆମେ ତାଙ୍କୁ ପଚା ଅଣ୍ଡା ମାଡ଼ କରିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ।